ଏଇଠି ଗୁପଚୁପ୍ର ଚ୍ୟାଲେଞ୍ଜ ଲାଗିଛି। ଯେଉଁମାନେ ଫାଷ୍ଟ ହେବେ ତାକୁ 100 ରୁପିସ୍, ଆଉ ଯିଏ ସେକେଣ୍ଡ ହେବେ ତାକୁ 50 ରୁପିସ୍।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କରିବୁ ଗୁପଚୁପ୍ର ଗୋଟିଏ ଚ୍ୟାଲେଞ୍ଜ। ତ ଛୁଆମାନଙ୍କୁ ନେଇକି ଆମର ଗୋଟିଏ ଚ୍ୟାଲେଞ୍ଜ ରହିବ, ଯେଉଁଥିରେ କି ଯିଏ ଫାଷ୍ଟ ହେବ ତାକୁ 100 ରୁପିସ୍ ଦିଆଯିବ, ଯିଏ ସେକେଣ୍ଡ ହେବ ତାକୁ 50 ରୁପିସ୍। ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଗୁପଚୁପ୍ ଆଉ ଆମର ଗୁପଚୁପ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ତ ମୁଁ ହାଲକା ଫୁଲକା ଦେଖେଇ ନେଉଛି, କିନ୍ତୁ ଚ୍ୟାଲେଞ୍ଜ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିବ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଫାଇନାଲି ଆମର ଗୁପଚୁପ୍ ପ୍ରସ୍ତୁତ ହେଇଗଲା। ଆମର ଗୁପଚୁପ୍ ପାଇଁ ମସଲା ଆଉ ଗୁପଚୁପ୍ ଆମର ପାଣି ବି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜରେ ଆମର ଚାରି ଜଣ ଛୁଆ ଅଛନ୍ତି। ତ ସମସ୍ତଙ୍କୁ 10ଟା ଲେଖାଏଁ ଗୁପଚୁପ୍ ଦିଆଯାଇଛି। ସେମାନେ ଗୁପଚୁପରେ ଆଳୁ ଦେଉଛନ୍ତି। ଫ୍ରେଣ୍ଡସ୍, ଆମର ଏଇଠି ଗୁପଚୁପ୍ର ଚ୍ୟାଲେଞ୍ଜ ଲାଗିଛି। ଯେଉଁମାନେ ଫାଷ୍ଟ ହେବେ ତାକୁ 100 ରୁପିସ୍, ଆଉ ଯିଏ ସେକେଣ୍ଡ ହେବେ ତାକୁ 50 ରୁପିସ୍। ତ ଜୋରସୋରରେ ଲାଗି ପଡ଼ିଛନ୍ତି ଆମର ଗୁପଚୁପ୍ ଖାଇବା ବାଲା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ଚ୍ୟାଲେଞ୍ଜ। 1, 2, 3, ଷ୍ଟାର୍ଟ। ଧୀରେ ଧୀରେ ଧୀରେ। ଯିଏ ତ ଆଗ ଖାଇବ, ଯିଏ ଆଗ ସାରିବ ତାକୁ 100 ରୁପିସ୍। ଟାଇମ୍ରେ ନାହିଁ, ଯିଏ ଆଗ ସାରିଲା। ଆଉ ଯିଏ ସେକେଣ୍ଡ ହେଲା ତାକୁ 50 ରୁପିସ୍। ଖାଇଚାଲ, ଖାଇଚାଲ। ହୁଁ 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 ଚାଲୁ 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 ଚାଲୁ। ରିୟାର ଅଛି ଆଉ ଚାରୋଟି, ରିତୁର ଆଉ ତିନୋଟି। କାହାର ଫାଷ୍ଟ ହେଲା? ଶ୍ରିୟା। ଶ୍ରିୟା ଫାଷ୍ଟ ହେଲା। ସେକେଣ୍ଡ କିଏ ହେଲା? ମାମା ସେକେଣ୍ଡ ହେଲା। ତ ଶ୍ରିୟାକୁ ମିଳିବ 100 ରୁପିସ୍, ମାମାକୁ ମିଳିବ 50 ରୁପିସ୍। ତାଳି ମାର, ତାଳି ମାର, ତାଳି ମାର। ହଉ, ଚାଲନ୍ତୁ ବନ୍ଦ କରିବା। ତ ଯିଏ ଫାଷ୍ଟ ହେଲେ ତାକୁ 100 ରୁପିସ୍ ଦିଆଯାଉ, ଯିଏ ସେକେଣ୍ଡ ହେଇଛନ୍ତି ତାକୁ 50 ରୁପିସ୍ ଦିଆଯାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ କମେଣ୍ଟ ଦେବେ। ରହୁଛି, ବାଇ ବାଇ। ବାଇ ବାଇ କର।